ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ସୋର ଡାକ୍ତରଖାନା ପରିସରରେ କୁକୁର ଖାଉଥିବା ମୃତ ଶିଶୁ ଭ୍ରୂଣ ଉଦ୍ଧାର, ପୁଣି ଶିଶୁ କନ୍ୟା ହେଲା ଆଲୋଡ଼। ସରକାରଙ୍କ ବେଟି ପଢ଼ାଓ ଓ ବେଟି ବଚାଓ ଯୋଜନା ଫେଲ୍ ମାରିଲା। ସରକାର ଯୋଜନା ପରେ ଯୋଜନା, ସଚେତନା ସବୁ ଫେଲ୍ ମାରୁଛି। ସୋର ଡାକ୍ତରଖାନା ପରିସରରେ ଏ ମୃତ ଶିଶୁ କନ୍ୟା ଭ୍ରୂଣ ପଡ଼ିଥିବାର ଲୋକେ ଦେଖି ପୋଲିସ ଓ ଡାକ୍ତରଖାନାକୁ ଖବର ଦେଇଥିଲେ। ପରେ ମୃତ ଶିଶୁ ଭ୍ରୂଣ କନ୍ୟାକୁ ପୋଲିସ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ରଖିଛନ୍ତି। ଏଠାରେ ଏବଂ ଯୋଗାଯୋଗ ଠିକଣା mobile number 9938899087777159। Balasore ଜିଲ୍ଲା ସୋର ଡାକ୍ତରଖାନା ସମ୍ମୁଖରୁ କୁକୁର ଶିଶୁ ଭ୍ରୂଣର ଗୋଟିଏ ଗୋଡ଼କୁ ଖାଉଥିବାର ଦେଖି ଗୋଡ଼ାଇଥିଲେ ଓ ଡାକ୍ତରଖାନାରେ ଚିକିତ୍ସା କରୁଥିବା ଡକ୍ଟର ସତ୍ୟନାରାୟଣ ନାୟକଙ୍କୁ ଖବର ଦେଇଥିଲେ। ଶିଶୁ ଦୀର୍ଘ ସମୟ ଧରି ପଡ଼ିଥିଲେ ବି ପୋଲିସ ନ ଆସିବା ପର୍ଯ୍ୟନ୍ତ ଡାକ୍ତରଖାନା କର୍ତ୍ତୃପକ୍ଷ ମୃତ ଶିଶୁ ଭ୍ରୂଣ କନ୍ୟାକୁ ଉଦ୍ଧାର କରିନଥିଲେ, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସୋର ପୋଲିସ ମଧ୍ୟ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ଡକ୍ଟର ନାୟକଙ୍କଠାରୁ ପ୍ରକାଶ, ଗତ 15 ଦିନ ହେଲା ଡାକ୍ତରଖାନାରେ ପ୍ରସବ ହୋଇନଥିବାର କହିବା ସହିତ ବାହାରକୁ କିଏ ଭ୍ରୂଣ ପକାଇଥିବାର କହିଛନ୍ତି। କୁକୁରମାନେ ମୃତ ଶିଶୁ ଭ୍ରୂଣର ଗୋଟିଏ ଗୋଡ଼କୁ ଖାଇଯାଇଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା।